ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଊନବିଂଶ ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ ବିଂଶ ଛାନ୍ଦର ସ୍ୱର, ତାଳ, ଲୟ, ମାନ ସହିତ ବ୍ୟାଖ୍ୟା ଶ୍ରବଣ କରିବା।
କୁଞ୍ଜ କୁଟୀରେ ଫୁଲ ସେଜ ଉପରେ,
କେଳି କରନ୍ତି କାନ୍ତ କାନ୍ତା ସଙ୍ଗରେ ଯେ,
କହି ନୋହେ ବଚନେ ସେ କାଳ ଶୋଭା।
କେତେ ଅବା କନ୍ଦର୍ପ କେଳନ୍ତି ପ୍ରଭା ଯେ,
କହି ନୋହେ ବଚନେ ସେ କାଳ ଶୋଭା। କନକଲତା ନବ ତମାଳେ ଜଡ଼ି,
କାମ ପବନ ଘାତେ ଯାଇଛି ଉଡ଼ିକି,
କିଅବା ରାଜପଟେ କୁନ୍ଦନ ରେଖା।
କଳା ମେଘେ ବିଜୁଳି ଦେଇଛି ଦେଖା କି,
କିଅବା ରାଜପଟେ କୁନ୍ଦନ ରେଖା। କି ଚନ୍ଦ୍ର କର ଅର୍ଦ୍ଧ ଅର୍ଦ୍ଧକ ଛାଇ,
କୁଞ୍ଜ ମନ୍ଦିରେ ଅଛି ଶୋଭାକୁ ପାଇ ଯେ,
କିଅବା ମରକତ ପଞ୍ଜରୀ ଅନ୍ତେ।
ତୀର ବସନ୍ତ ପକ୍ଷୀ ରହେ ସନ୍ତତେ ଯେ,
କିଅବା ମରକତ ପଞ୍ଜରୀ ଅନ୍ତେ।
ପୂର୍ବ ଅଧ୍ୟାୟରେ ଊନବିଂଶ ଛାନ୍ଦରେ ଆମେ ଶ୍ରବଣ କରିଥିଲେ ଭଗବାନ କୃଷ୍ଣ କିପରି ଗୋପାଙ୍ଗନାମାନଙ୍କ ସହିତ ବନବିହାର କରିଥିଲେ ଏବଂ ବିଶେଷରେ ରାଧାରାଣୀଙ୍କ ସହିତ ଏକ ସ୍ୱତନ୍ତ୍ର କୁଞ୍ଜ ମଧ୍ୟରେ ବିଶ୍ରାମ କରିଥିଲେ ଏବଂ ଫୁଲ ସେଜ ଭଗବାନ କୃଷ୍ଣ ନିଜେ ବନେଇଥିଲେ ନିଜ ହାତରେ। ସେହି କ୍ରମରେ କବି କହୁଛନ୍ତି, କୁଞ୍ଜ କୁଟୀରେ ଫୁଲ ସେଜ ଉପରେ, କୁଞ୍ଜ ବନ ଭିତରେ, କୁଞ୍ଜ କାନନରେ, କୁଞ୍ଜ କୁଟୀର ଭିତରେ ଫୁଲ ସେଜ ଉପରେ ଶୟନ କରିଛନ୍ତି ରାଧା ଏବଂ କୃଷ୍ଣ। କେଳି କରନ୍ତି କାନ୍ତ କାନ୍ତା ସଙ୍ଗରେ। ଏଠି କାନ୍ତ କାନ୍ତା ଶବ୍ଦ ପ୍ରୟୋଗ କରାଗଲା, କାରଣ ଉଭୟ ପରସ୍ପରକୁ ସୁନ୍ଦର, ରାଧାଙ୍କୁ କୃଷ୍ଣ ସୁନ୍ଦର, କୃଷ୍ଣଙ୍କୁ ରାଧା ସୁନ୍ଦର। ରାଧା ହେଉଛନ୍ତି କୃଷ୍ଣଙ୍କର କାନ୍ତା ଏବଂ କୃଷ୍ଣ ହେଉଛନ୍ତି ରାଧାରାଣୀଙ୍କର କାନ୍ତ। ଭାଷାରେ ବର୍ଣ୍ଣନା କରିହେବ ନାହିଁ, ସେ ସୌନ୍ଦର୍ଯ୍ୟ ହେଉଛି ଅନୁପମ ସୌନ୍ଦର୍ଯ୍ୟ, ଦିବ୍ୟ ସୌନ୍ଦର୍ଯ୍ୟ। କବି ବର୍ଣ୍ଣନା କରୁଛନ୍ତି, ସତେ ଅବା ଗୋଟିଏ ସୁବର୍ଣ୍ଣର ଲତା, ଗୋଟିଏ ତମାଳର ନବତମାଳର ପଲ୍ଲବ, ଏ ଉଭୟ ସତେ ଯେପରି ପବନ, କୋଉ ପବନ, କାମରୂପକ ପବନ ଆଘାତରେ ଯାଇଛି ଉଡ଼ି ବା ଉଡ଼ିଯାଇ ସେଇ କୁଞ୍ଜରେ ପଡ଼ିଛି କି। ନୀଳାମ୍ବରୀ ପାଟ ସହିତ କୁନ୍ଦନ ରେଖା ବା ପାଟରେ ସୁନାର ସୂତା ଆଙ୍କିଦେଲେ ଯେମିତି ଦେଖାଯିବ ସେହିପରି ଦେଖାଯାଉଛି। ପୁଣି କବି ବର୍ଣ୍ଣନା କରୁଛନ୍ତି, କଳା ମେଘେ ବିଜୁଳି ଦେଇଛି ଦେଖା କି। କଳା ମେଘ ଭିତରେ ବିଜୁଳି ରେଖା ଚକଚକ କଲା ପରି ରାଧା କୃଷ୍ଣଙ୍କ ଅଙ୍ଗରେ ସେହିପରି ଶୋଭାଢ୍ୟା ଦେଖାଯାଉଛନ୍ତି। ଅଧେ କଳା ଅଧେ ଗୋରା, ଅଧେ ଛାଇ ଅଧେ ଖରା, ଏମିତି ଦୃଶ୍ୟ ମନୋରମ ଦେଖାଯାଉଛି। କି ଚନ୍ଦ୍ରକର ଅର୍ଦ୍ଧ ଅର୍ଦ୍ଧକ ଛାଇ, ଅଧାରେ ଚନ୍ଦ୍ରକର, ଚନ୍ଦ୍ର କିରଣ ଜ୍ୟୋତ୍ସ୍ନା ପରି ଦେଖାଯାଉଛି ରାଧାଙ୍କର ଅଙ୍ଗ ଏବଂ କୃଷ୍ଣଙ୍କର ଅଙ୍ଗ ଦେଖାଯାଉଛି ଛାଇ ପରିକା। ତେଣୁ ଅଧେ ଛାଇ ଅଧେ ଚନ୍ଦ୍ର କିରଣ ପରସ୍ପର ବିଜଡ଼ିତ ହୋଇଛନ୍ତି। କୁଞ୍ଜ ମନ୍ଦିର ଭିତରେ ସେମାନେ ପରସ୍ପରର ଶୋଭା ବର୍ଦ୍ଧନ କରୁଛନ୍ତି। ଇଏ କୁଞ୍ଜ କୁଟୀର ନୁହେଁ, ଏହା ହେଉଛି ଏକ ମର୍କତର ପିଞ୍ଜରୀ।
ଏ ମର୍କତ ପଞ୍ଜୁରୀ ଭିତରେ ଦୁଇଟି ପକ୍ଷୀ କ୍ରୀଡ଼ା କରୁଛନ୍ତି। ଗୋଟିଏ ହେଉଛି କୀର, କୀର ମାନେ ଶୁଆ, ଆଉ ଗୋଟେ ବସନ୍ତ ପକ୍ଷୀ ମାନେ ହଳଦୀ ବସନ୍ତ। ରାଧାରାଣୀଙ୍କର ଅଙ୍ଗ ସୁବର୍ଣ୍ଣ ପରି ହଳଦୀ ବସନ୍ତ ପରି, କୃଷ୍ଣଙ୍କର ଅଙ୍ଗ ଶୁଆ ପରି ଘନ ନୀଳ। ଇଏ ନିରତ ନିରନ୍ତର ପରସ୍ପର ନିବିଡ଼ ଭାବବନ୍ଧରେ ଆକୃଷ୍ଟ ଆବିଷ୍ଟ ହେଇ ରାସକ୍ରୀଡ଼ାର ସୁନ୍ଦର ଦୃଶ୍ୟପଟ ସୃଷ୍ଟି କରିଛନ୍ତି।
କନ୍ଦର୍ପ କୌତୁକୀ ରଖିଛି ନେଇ,
କେହି କାହିଁକି ଆଉ ନ ପାରେ ଯାଇ ଯେ।
କ୍ରୀଡ଼ନ୍ତି ନିରନ୍ତରେ ସମ୍ମତ ହୋଇ।
କାହିଁ ଏ ଅପରୂପ ଦେଖିଲା ନାହିଁ ଯେ। କ୍ରୀଡ଼ନ୍ତି ନିରନ୍ତରେ ସମ୍ମତ ହୋଇ।
କ୍ରୀଡ଼ନ୍ତି ନିରନ୍ତରେ ସମ୍ମତ ହୋଇ। କରରେ କର ଉରେ ଉର ଲଗାଇ,
କାନ୍ତା ଅଙ୍ଗରେ ମନ ମଥ ଲଗାଇ ଯେ।
କୃପାଲୋଳ ଲୋଚନେ ଦେଇ ଲୋଚନ।
କହନ୍ତି କଞ୍ଚ ସ୍ୱରେ ଚାଟୁ ବଚନ ଯେ।
କୃପାଲୋଳ ଲୋଚନେ ଦେଇ ଲୋଚନ।
ଲୋଚନେ ଦେଇ ଲୋଚନ।
କୁଟିଳ କେଶୀ କଳା କର ସୁହାସୀ,
କି ବୋଲି ତୋତେ ମୁଁ ଡାକିବି ପ୍ରେୟସୀ ରେ।
କୁସୁମ ଗଭା ବୋଲି ଡାକନ୍ତି ଅବା।
କରିଛି ବିହି ତାକୁ ପକାଇ ଦେବାରେ।
କୁସୁମ ଗଭା ବୋଲି ଡାକନ୍ତି ଅବା।
କୁସୁମ ଗଭା ବୋଲି ଡାକନ୍ତି ଅବା।
ଏଇ କୁଞ୍ଜ ରୂପକ ପିଞ୍ଜରା ବା ପଞ୍ଜୁରୀ ଭିତରେ ଏକ ଶୁଆ ଏବଂ ଏକ ହଳଦୀ ବସନ୍ତର ସୁଷମା ଧାରଣ କରି କୃଷ୍ଣଚନ୍ଦ୍ର ଏବଂ ରାଧାରାଣୀ ପରସ୍ପର ନିବିଡ଼ ଭାବବନ୍ଧରେ ସେମାନେ ରାସକ୍ରୀଡ଼ା ସୃଷ୍ଟି କରିଛନ୍ତି। ଇଏ ଶୁଆ ଏବଂ ହଳଦୀ ବସନ୍ତଙ୍କୁ ଇଏ କୁଞ୍ଜ ପିଞ୍ଜରାରେ କିଏ ରଖିଲା? କବି କହୁଛନ୍ତି କୌତୁକୀ କନ୍ଦର୍ପ ରଖିଛି ନେହି, ଅର୍ଥାତ୍ କନ୍ଦର୍ପର ଇଏ ହେଉଛି କରାମତି। କନ୍ଦର୍ପ ତାର ପ୍ରଭାବ ବିସ୍ତାର କରି ଗୋଟିଏ ଶୁଆ ଏବଂ ଗୋଟିଏ ହଳଦୀ ବସନ୍ତ ଉଭୟଙ୍କୁ ଧରି ଆଣି ଏଇ କୁଞ୍ଜ କୁଟୀର ଭିତରେ ରଖିଦେଇଛି। ଆଉ କେହି କାହିଁକି ଆଉ ନପାରେ ଯାଇ, କେହି ଆଉ କୋଉଠିକି ଯାଇପାରୁନାହାନ୍ତି। ନା ଶୁଆ ସେ ପିଞ୍ଜରା ଭିତରୁ ବାହାରି ପାରୁଛି, ନା ହଳଦୀ ବସନ୍ତ ବାହାରି ପାରୁଛି, ନା ସେ କୁଞ୍ଜ କୁଟୀରରୁ କୃଷ୍ଣ ବାହାରି ଚାଲି ଯାଇପାରୁଛନ୍ତି, ନା ରାଧାରାଣୀ ବାହାରି ଚାଲି ଯାଇପାରୁଛନ୍ତି। ସମଗ୍ର ଜଗତରେ ଏ ସୁଷମା ବିରଳ। ଏ ହେଉଛି ସର୍ବରସର ନିଷ୍କର୍ଷ। ଛବିକୁ ଅନୁମାନ କରି କବି କହୁଛନ୍ତି, କରରେ କର ଉରରେ ଉର ସ୍ପର୍ଶ ହେଉଛି, କାନ୍ତା ଅଙ୍ଗରେ କନ୍ଦର୍ପର ଭାବାବେଶ ସୃଷ୍ଟି ହେଉଛି, ମନ୍ମଥର ମଥନ ସୃଷ୍ଟି ହେଉଛି, ଅଙ୍ଗରେ ଅଙ୍ଗ କାନ୍ତା ସଙ୍ଗ ଲାଭ କରୁଛନ୍ତି କୃଷ୍ଣଚନ୍ଦ୍ର। ସେହି ସମୟରେ ତାଙ୍କର ଲୋଚନ, ତାଙ୍କର ଚକ୍ଷୁ କରୁଣାର୍ଦ୍ର ହେଇଛି, କୃପାରେ ଲୋଳ ବିଲୋଳ ହେଇଛି ଲୋଚନ। ଲୋଚନରେ ଲୋଚନ ପରସ୍ପରକୁ ଅବଲୋକନ କରିଛନ୍ତି ଏବଂ କ୍ରୌଞ୍ଚ ସ୍ୱରରେ ଚାଟୁବଚନ ପ୍ରକାଶ କରୁଛନ୍ତି। କାମ କ୍ରୀଡ଼ାରେ ଯେଉଁ ଚାଟୁବଚନ ପ୍ରକାଶ କରାଯାଏ ତାର ଧ୍ୱନିକୁ, ସେଇ କାକୁ ଧ୍ୱନିକୁ କ୍ରୌଞ୍ଚ ଧ୍ୱନି ବୋଲି କାବ୍ୟକାରମାନେ ବା ଅଳଙ୍କାର ଶାସ୍ତ୍ରବିତ୍ ମାନେ ବର୍ଣ୍ଣନା କରିଛନ୍ତି। କୁଟିଳ କେଶୀ, କୁଞ୍ଚିତ କୁଟିଳ କେଶୀ, କଳାକର ଚନ୍ଦ୍ର ପରି ହାସ, ସୁନ୍ଦର ହସ ପ୍ରକାଶ କରୁଛନ୍ତି ରାଧାରାଣୀ ଏବଂ ତାଙ୍କୁ ସମ୍ବୋଧନ କରି କୃଷ୍ଣଚନ୍ଦ୍ର କହୁଛନ୍ତି, କି ବୋଲି ତୋତେ ମୁଁ ଡାକିବି ପ୍ରେୟସୀ, କୋଉ ନାମ ଧରି ତୋତେ ସମ୍ବୋଧନ କରିବି।
ହେ ପ୍ରେୟସୀ, ହେ ପ୍ରିୟତମା, କୋଉ ଉପମା ଦେବି? ଯଦି କହିବି କୁସୁମ ଗଭା, ଅର୍ଥାତ୍ ଫୁଲ ଗଭାରେ ଖୋସା ହେଇଛି ନା, ତୋର ନାଁ ଦିଅନ୍ତି କୁସୁମ ଗଭା, କିନ୍ତୁ ସେ ଫୁଲ ସହିତ ତୋତେ ତୁଳନା କରିବା ପାଇଁ ଇଚ୍ଛା ହେଉନାହିଁ, କାରଣ ତୁ ତ କୁସୁମ କୋମଳାଙ୍ଗୀ, ତୋର ପ୍ରତି ଅଙ୍ଗରେ ଅନେକ କୁସୁମ ଶୋଭାନ୍ୱିତ ହେଇଛନ୍ତି। ଆଉ ବିଧାତା ତ ବିଧାନ କରିଛି ଫୁଲକୁ ଅଙ୍ଗରେ ଭୂଷଣ କରି ତା ପରଦିନ ତାକୁ ତଳେ ପକାଇଦେବା, ଫୋପାଡ଼ି ଦେବା। କରିଛି ବିହି ତାକୁ ପକାଇଦେବା, ଅର୍ଥାତ୍ ଏ ଉପମାକୁ ମୁଁ ଫୋପାଡ଼ି ଦେବି। କୋଉ ଉପମା ଲାଗିବ ତୋର ଅଙ୍ଗରେ, ତୋର ନାମରେ?
କପାଳ ତିଳକ ତ ବୋଲିବି ନାହିଁ,
କାଳ ଯାକ ତ ସେହି ନଥାଏ ରହି ରେ।
କଳା ଡୋଳା ପ୍ରତିମା ନ ଦେଖି ଯହୁଁ।
କଣ୍ଠ କଣ୍ଠ ବାହାର ନ ହୋଇ ତହୁଁ ରେ।
କଳା ଡୋଳା ପ୍ରତିମା ନ ଦେଖି ଯହୁଁ। କଣ୍ଠଭୂଷଣ ହାର ନାମ ନଥିଲେ,
କଣ୍ଠ ମଣ୍ଡନା ବୋଲି ବୋଲନ୍ତି ଭଲେ ଗୋ।
କର୍ପୂର ଚନ୍ଦନ ତ ଶୁଖିଲେ ଝଡ଼େ,
କି ବୋଲି ବୋଲିବି ତା ହୃଦୟ ପୋଡ଼େ ଗୋ।
କର୍ପୂର ଚନ୍ଦନ ତ ଶୁଖିଲେ ଝଡ଼େ, କିବା ବୋଲିବି କାମ ତଟିନୀ ଭେଳା।
ଏ କରି ନାହିଁ ନଦୀ ତରିଲେ ହେଳାରେ।
କୃତ୍ୟ ନଥିଲେ ବିକେ ନିର୍ଧନ ଧନ,
କି କରି ଏହା ମୁଁ ବୋଲିବି ବଚନରେ।
କୃତ୍ୟ ନଥିଲେ ବିକେ ନିର୍ଧନ ଧନ।
କୃଷ୍ଣଚନ୍ଦ୍ର ରାଧାରାଣୀକି କହୁଛନ୍ତି, ତୋତେ କୋଉ ନାମ ଧରି ସମ୍ବୋଧନ କରିବି? ଫୁଲ ଗଭା ତ କହିପାରିବି ନାହିଁ, କାରଣ ଫୁଲ ତ ସକାଳେ ଝଡ଼ି ପଡ଼ିବ, ତାକୁ ଫୋପାଡ଼ି ଦେବେ, ସେ ମଉଳି ଗଲେ। ଆଉ କପାଳର ତିଳକ ବୋଲି କହନ୍ତି, ମୋ କପାଳର ଚିତା ବୋଲି କହନ୍ତି, କିନ୍ତୁ ସେ ଚିତା କ'ଣ କାଳଯାକ ରହେ? ତୁ ତ ମୋର କପାଳର ଚିତା ହେଇ କାଳଯାକ ରହିବୁ, ତୁ ତ ମୋର ମସ୍ତକର ଫୁଲଗଭା ହେଇ ସବୁଦିନ ରହିବୁ। କହନ୍ତି ମୋର କଳା ଡୋଳାର ପ୍ରତିମା, ମୋର ଆଖିର ପୁଅ ଡୋଳା ତୁ, କିନ୍ତୁ ସେ କଣ୍ଠ କଣ୍ଠ ବାହାର ନୋହଇ ତହୁଁ, ଅର୍ଥାତ୍ କଳା ଡୋଳାକୁ ତ ମୁଁ ଦେଖିପାରୁନି, ସେଥିରୁ ସେ କଳା ଡୋଳା କ'ଣ ବାହାରିବ ବାହାରକୁ, ଯାହାକୁ ମୁଁ ଆଲିଙ୍ଗନ କରିବି? ଆଉ କହିଥାନ୍ତି ମୋର କଣ୍ଠଭୂଷଣ, ତୁ ମୋର ଗଳାର ହାର, କିନ୍ତୁ ଏ ଯେଉଁ ହାର ଶବ୍ଦଟା ଅଛି ହାରିବାକୁ ବୁଝଉଛି, ତେଣୁ କଣ୍ଠ ମଣ୍ଡନା ବୋଲି ମୁଁ କହିପାରୁନି। ଯଦି ହାର ନାମ ନଥାନ୍ତା ତାହେଲେ କଣ୍ଠଭୂଷଣ ବୋଲି କହିଥାନ୍ତି। ତୁମର ଅଙ୍ଗର କର୍ପୂର ଚନ୍ଦନ ବୋଲି ମଧ୍ୟ କହିପାରନ୍ତି, କିନ୍ତୁ ଶୁଖିଗଲେ କର୍ପୂର ଝଡ଼ିଯାଏ, ଚନ୍ଦନ ଝଡ଼ିଯାଏ, ତୁ ତ କେବେ ହେଲେ ମୋ ଅଙ୍ଗରୁ ଝଡ଼ିବୁ ନାହିଁ କି ଛାଡ଼ିବୁ ନାହିଁ। ତେଣୁ କର୍ପୂର ଚନ୍ଦନ ଝଡ଼ିଗଲା ବେଳେ ହୃଦୟ ପୋଡ଼ିଯାଏ, ମାନେ ଟିକେ ଟିକେ ରୁଗୁ ରୁଗୁ ହୁଏ, ହୃଦୟ ପୋଡ଼େ। ତେଣୁ ସେ କଥା କହିପାରିବି ନାହିଁ। କାମ ତଟିନୀ କନ୍ଦର୍ପ ନଦୀର ଭେଳା ବୋଲି ତୋତେ ସମ୍ବୋଧନ କରନ୍ତି ରେ ପ୍ରେୟସୀ, କିନ୍ତୁ ଯେଉଁ ଭେଳା, ଯେଉଁ ନାବ ଯିଏ ବ୍ୟବହାର କରେ, ନଦୀ ପାର ହେଲା ପରେ ତାକୁ ହେଳା କରି ଛାଡ଼ି ଦେଇ ପଳାଏ। କେ କରିନାହିଁ ନଦୀ ତରିଲେ ହେଳା? ନିର୍ଧନର ଧନ ବୋଲି କହନ୍ତି, କିନ୍ତୁ କୃତ୍ୟ ନଥିଲେ, ଉପାୟ ନଥିଲେ ଶେଷରେ ନିର୍ଧନ ତାର ଧନକୁ ମଧ୍ୟ ବିକିଦିଏ। ତେଣୁ ମୋର କ'ଣ ବିବେକ ନାହିଁ? ମୁଁ ଏପରି ବଚନ କହିବି, ତାହେଲେ ତୋତେ କି କରି ସମ୍ବୋଧନ କରିବି, କି ଉପମା ଦେବି?
ଚନ୍ଦ୍ର ପ୍ରୀତି ଥୟନ ହଇ।
କାହିଁ ପୁଷ୍କର କାହିଁ ପୁଷ୍କର ଯାଇ ରେ।
କ୍ରୀଡ଼ା କରଇ ତହିଁ ଘେନିଣ ରୁକ୍ଷ।
କି କରି ଲଖିବି ଦେଖୁଛି ପ୍ରତ୍ୟକ୍ଷରେ।
କ୍ରୀଡ଼ା କରଇ ତହିଁ ଘେନିଣ ରୁକ୍ଷ। କମଳ ସୂର୍ଯ୍ୟ ପ୍ରୀତି ନୁହଇ କହି।
କମଳକୁ ଛାଡ଼ିଲେ ପକାଇ ଦହିରେ।
କୁକର୍ମ କରିବାରେ ଏହି କୁଶଳ।
କାନ୍ତ ଆଗେ ମାତଇ ଘେନିବ ଛଳରେ।
କୁକର୍ମ କରିବାରେ ଏହି କୁଶଳ। କୁସୁମ ଚୁମ୍ବି ମଧୁ କର ଛାଡ଼ଇ।
କଳା ମାତ୍ରକେ ଆନ ଫୁଲ ଲୋଡ଼ଇ ଗୋ।
କରଇ ନାହିଁ ଆଉ ଲେଉଟି ପ୍ରୀତି।
କମଳ କୁଟଜରେ ସମାନ ମତି ଗୋ।
କରଇ ନାହିଁ ଆଉ ଲେଉଟି ପ୍ରୀତି।
କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ପ୍ରେୟସୀ ପ୍ରାଣ ପ୍ରିୟତମା, ହେ ରାଧାରାଣୀ, ଆମ ପ୍ରୀତିର ଉପମା କାହାକୁ ଦେବି? କୁମୁଦ ଚନ୍ଦ୍ର, କଇଁ ଏବଂ ଚନ୍ଦ୍ର ଏହାଙ୍କର ପ୍ରୀତି ଲକ୍ଷ୍ୟ ଦିଅନ୍ତି, କିନ୍ତୁ ଦିବସରେ ନା ଥାଏ ଚନ୍ଦ୍ର ନା ଥାଏ କୁମୁଦର ଶୋଭା। ସେହିପରି ପୁଷ୍କର ପଦ୍ମ କୋଉଠି, ପୁଷ୍କର ସୂର୍ଯ୍ୟ କୋଉଠି, ଇଏ ବହୁତ ଦୂରତା ଅଛି। ଚନ୍ଦ୍ର କୁମୁଦ ଭିତରେ, ସୂର୍ଯ୍ୟ ପଦ୍ମ ଭିତରେ ଦୂରତା ଅଛି, କିନ୍ତୁ ଆମ ଭିତରେ ତ ସାମାନ୍ୟ ଦୂରତା ନାହିଁ। ପୋଖରୀରେ ପାଣି ଶୁଖିଗଲେ ସେଇ ସୂର୍ଯ୍ୟ ପଦ୍ମକୁ ଜାଳି ଦିଏ। ତେଣୁ କମଳ ସୂର୍ଯ୍ୟ ପ୍ରୀତି ଉପମା ଦେଇହେବ ନାହିଁ। ମଧୁକର ଭ୍ରମର କୁସୁମକୁ ଫୁଲକୁ ଚୁମ୍ବି ଦେଇ ଚାଲିଯାଏ, ଆଉ ପୁଣି ଅନ୍ୟ ଫୁଲ ଲୋଡ଼େ, ଆଉ ଲେଉଟି ସେଇ ଫୁଲକୁ ପ୍ରୀତି କରେ ନାହିଁ ଯାହାକୁ ପ୍ରଥମ ଚୁମ୍ବନ ଦେଇଥାଏ। ଏବଂ ଭ୍ରମରର ଆଉ ଗୋଟିଏ ଦୁର୍ଗୁଣ ହେଲା, କମଳ ପଦ୍ମଠାରେ ଯେତିକି ସମ୍ମାନ ଦିଏ ପଦ୍ମକୁ, କୁଟଜ ବଣମଲ୍ଲିକାକୁ ମଧ୍ୟ ସେତିକି ସମ୍ମାନ ଦିଏ। ମଧୁ ଚୁମ୍ବନ ମଧୁ ଆସ୍ୱାଦନ ମାତ୍ର ତାର ଲକ୍ଷ୍ୟ, କିନ୍ତୁ ତାର ପ୍ରୀତି ସ୍ଥାୟୀ ନୁହେଁ।
କୋଟି କୋଟି କଳ୍ପାନ୍ତେ ତୋ ଅଙ୍ଗ ସଙ୍ଗ।
କେତେବେଳେ ହେ ହୋଇ ନାହିଁ ବିଭଙ୍ଗରେ।
କାମ ଆତୁରେ କାମୀ କାମିନୀ ଆଗେ।
କହୁଥାନ୍ତି ଏମନ୍ତ ସୁଅନୁରାଗରେ।
କାମ ଆତୁରେ କାମୀ କାମିନୀ ଆଗେ। କେ ବୋଲେ ତୁମହର ପ୍ରାଣୁ ଅଧିକ।
କେ ବୋଲେ ତୁମୋହର କଣ୍ଠ ଗ୍ରୀବ କରେ।
କେତେ ପ୍ରକାରେ କେତେ କହନ୍ତି ଲୋକ।
କେହି ନାହିଁ ସଂସାର ମଧ୍ୟେ ବିବେକରେ।
କେତେ ପ୍ରକାରେ କେତେ କହନ୍ତି ଲୋକ। କେତେ କହିବି ଏହି ପ୍ରକାରେ ଯେତେ।
କୋଟି ବ୍ରହ୍ମାଣ୍ଡେ ସମ ନାହାନ୍ତି
ତ ମିଛ କରି କହନ୍ତି।
କବିତ୍ୱ ଚାତୁରୀରେ ମନ ମୋହନ୍ତି ଯେ,
କବି ସେ ସତ ମିଛ କରି କହନ୍ତି।
ସଂସାରରେ ଯେତେ ପ୍ରୀତି, ଯେତେ ଭାବବନ୍ଧନ, ତାହା ଭିତରେ ଦୂରତା ଅଛି, ତାର ଛେଦନ ଅଛି, ସେଇ ବନ୍ଧନ ଛିଣ୍ଡିଯାଏ, ସେଇ ବନ୍ଧନ ମଉଳିଯାଏ। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି, ହେ ରାଧାରାଣୀ, କୋଟି କୋଟି କଳ୍ପ ଚାଲିଗଲେ ବି ତୋର ଅଙ୍ଗ ସଙ୍ଗ ସବୁବେଳେ ମୋ ପାଖରେ ଥାଏ। ଆମେ ପରସ୍ପର ପରସ୍ପରର ଅଙ୍ଗ ସଙ୍ଗୀ ହେଇଥାଏ, କେତେବେଳେ ହେଁ ହୋଇନାହିଁ ବିଭଙ୍ଗ। ଆମର ରାସ, ଆମର ରସ, ଆମର ଭାବ, ଆମର ପ୍ରେମ କେତେବେଳେ ବିଚ୍ଛେଦରେ ପରିଣତ ହେଇନାହିଁ। କୋଟି ବ୍ରହ୍ମାଣ୍ଡରେ ତୋ ପରି କେହି ନାହାନ୍ତି ଯିଏ ଅତି ନିକଟତରା, ଅତି ଅନ୍ତରତମା ପ୍ରାଣ ସଙ୍ଗିନୀ ହେଇ ଯୁଗେ ଯୁଗେ ତୁ ରହିଛୁ। କବିମାନେ ସତ ମିଛ କରି କେତେ କଥା କହନ୍ତି, କବିତ୍ୱ ଚାତୁରୀରେ ମନ ବହି ଦିଅନ୍ତି, କିନ୍ତୁ ଏ କବିତ୍ୱ ଚାତୁରୀ ନୁହେଁ, ଏ ବାସ୍ତବ କଥା ଯେ ଯୁଗେ ଯୁଗେ ରାଧା କୃଷ୍ଣଙ୍କର ପ୍ରୀତି ହେଉଛି ନିବିଡ଼, ଅଭଙ୍ଗ, ସିଦ୍ଧ ଏବଂ ସନାତନ।
କଲି ଏବେ ତୋତେ ମୁଁ ବିଚିତ୍ର ବୀଣା,
କୁଚ କନକ ତୁମ୍ବି ସୁକଣ୍ଠ ଗୁଣାରେ,
କରଜ ଘାତେ କରେ ଯେଉଁ ଶବଦ।
କର୍ଣ୍ଣେ ଶୁଣିଲେ ମନ ହୋଏ ପ୍ରମୋଦରେ, କରଜ ଘାତେ କରେ ଯେଉଁ ଶବଦ।
କରଜ ଘାତେ କରେ ଯେଉଁ ଶବଦ। କେତେ ରାଗ କରଇ ହୃଦେ ପକାଇ,
କାମ ନୃପତି ମନ ତୋଷ କରାଇ ଯେ,
କାମ ପୂର୍ଣ୍ଣ କରଇ ରତି ଦାନରେ।
କୃତ ଯନ୍ତ୍ର ନ ହୋଇ ତୋ ସମାନରେ ଯେ, କାମ ପୂର୍ଣ୍ଣ କରଇ ରତି ଦାନ।
କାମ ପୂର୍ଣ୍ଣ କରଇ ରତି ଦାନରେ।
ସର୍ବଶେଷରେ ଉପମା ଦେବାକୁ ଯାଇ ଭଗବାନ କୃଷ୍ଣ କହୁଛନ୍ତି, ଏ ରାଧାରାଣୀ, ତୁ ମୋର ବିଚିତ୍ର ବୀଣା, ବାଦ୍ୟ ନିପୁଣା, ସ୍ୱର ନିପୁଣା, ରାଗ ନିପୁଣା, ଅନୁରାଗ ନିପୁଣା, ଏବଂ ବୀଣା ଯେତେ ବାଜୁଥିବ ସେତେ ମନକୁ ମୋହିତ କରୁଥିବ। ହୃଦୟରେ ହୃଦୟ ଜଡ଼ିତ ହେଲେ ଅନୁରାଗର ଯେଉଁ ଅସରନ୍ତି ଭଣ୍ଡାର ସୃଷ୍ଟି ହୁଏ ତାହା ଭାଷାରେ କହିହେବ ନାହିଁ। ହେ ରାଧାରାଣୀ, ଏପରି ବୀଣା ଯନ୍ତ୍ର ତୁ ମନକୁ କିଣା ବା ମନ କିଣିବାର ଯନ୍ତ୍ର, କୃତ ଯନ୍ତ୍ର ନୋହଇ ତୋ ସମାନରେ ବିଚିତ୍ର ବୀଣା ବୋଲି ଶେଷରେ ଉପମା ଦେଇଛନ୍ତି ରାଧାରାଣୀଙ୍କୁ ଭଗବାନ କୃଷ୍ଣଚନ୍ଦ୍ର।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର 20 ଛାନ୍ଦର 17 ପଦ ସହ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।